ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପର କ୍ଷେତ୍ର ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ଏବେ ସକ୍ରିୟ ରହିଛି। ଲଘୁଚାପର କ୍ଷେତ୍ରର କେନ୍ଦ୍ର ଓଡ଼ିଶାର ଝାରସୁଗୁଡ଼ା, ପୁରୀ ମଧ୍ୟ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଥିବାରୁ କିଛି ଜିଲ୍ଲାରେ ବର୍ଷା ଏବେ ବି ଲାଗି ରହିଛି। କନ୍ଧମାଳର ଜି ଉଦୟଗିରିରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ, ଅନୁଗୁଳ, ବରଗଡ଼, କେନ୍ଦୁଝର, କନ୍ଧମାଳ, ସମ୍ବଲପୁର, କୋରାପୁଟରେ ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଏବେ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ, ଯାହା ସୂଚନା ରହୁଛି।
ବିଲକୁଲ, ଆଗକୁ ସ୍ଥିତି କିଭଳି ରହିବ, କାରଣ ଯାହା କୁହାଯାଉଛି 4 ଦିନ ବର୍ଷା ଲାଗି ରହିବ। ଅଧିକ ତଥ୍ୟ ପାଇଁ ରଶ୍ମିତା ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି, ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ରହିବ ଆଗକୁ ସ୍ଥିତି। ରଶ୍ମିତା, କ'ଣ ଆଉ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଏଇ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ନିଶ୍ଚିତ ଭାବେ। କିନ୍ତୁ ଏଇ ବର୍ଷାଟି ଯାହା କୁହାଯାଉଛି ଲାଇଟ୍ରୁ ମଡରେଟ୍ ରେନଫଲ୍ ପର୍ଯ୍ୟନ୍ତ ରହିବ, ମାନେ କିଛି କିଛି ସ୍ଥାନରେ ଯଦି କହିବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କହିପାରିବା ଯେ 10 ତାରିଖ ବେଳକୁ, 10 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ମଧ୍ୟ ବର୍ତ୍ତମାନ ମଡେଲ ଦେଖାଯାଉଛି। ଏବଂ ତା ପ୍ରଭାବରେ ଯଦି କହିବା 12 ତାରିଖରୁ ପୁଣି ରାଜ୍ୟରେ ବର୍ଷା ଲାଗି ରହିବ, ବର୍ଷା ହେବ ଏବଂ ସେଇ ସମୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି ତା ପ୍ରଭାବରେ କହିପାରିବା ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଯଦି କହିବା ତେବେ ମଧ୍ୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାର୍ଟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଯେଉଁ ସ୍କାଣ୍ଟି ରେନଫଲ୍ ରହିଛି ବର୍ତ୍ତମାନ ଯଦି କହିବା 1 ଜୁନରୁ 4 ଜୁଲାଇ ତାରିଖ ପର୍ଯ୍ୟନ୍ତ 29% କମ୍ ବର୍ଷା ରେକର୍ଡ ହେଇଛି, ତାହା ମଧ୍ୟ ଏବେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କାରଣ ଯେଉଁ ସମୟରେ ମନସୁନ ଆସିଥିଲା, ମନସୁନ ଆସିବା ପରେ ତାହା ସେତିକି ସକ୍ରିୟ ହେଇପାରିନଥିଲା, ଯେଉଁଥିପାଇଁ ସ୍କାଣ୍ଟି ରେନଫଲ୍ ବା ନିଅଣ୍ଟ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଉଛି ଏବଂ ଯେଉଁ ବର୍ଷା ବର୍ତ୍ତମାନ ଏବେ ଲାଗି ରହୁଛି କହିପାରିବା ଏହି ବର୍ଷା ସକାଶେ ମଧ୍ୟ ମାତ୍ର 4 ଦିନ ଭିତରେ 11% ବର୍ଷା ନିଅଣ୍ଟ ବର୍ଷାକୁ କିଛି ମାତ୍ରାରେ ଭରଣ କରିବାରେ ମଧ୍ୟ ସାହାଯ୍ୟ କରିଛି। ତ ଆଗକୁ ଯଦି କହିପାରିବା ମାତ୍ର 4 ଦିନ ଭିତରେ 31% ବର୍ଷା ଅଧିକ ରେକର୍ଡ ହେଇଛି ଏବଂ ଏଇ ଯେଉଁ ବର୍ଷା ଏବେ ଲାଗି ରହୁଛି ୟା ଦ୍ୱାରା ମଧ୍ୟ ଯେଉଁ ଜିଲ୍ଲା ଗୁଡ଼ିକରେ ସ୍କାଣ୍ଟି ରେନଫଲ୍ ରହିଥିଲା ତାହା ମଧ୍ୟ କିଛି ମାତ୍ରାରେ ପୂରଣ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି ଦେଖାଯିବ ତେବେ ସୁନ୍ଦରଗଡ଼, ପୁରୀ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ନିଅଣ୍ଟ ବର୍ଷା ରହିଛି, ଏ ଜିଲ୍ଲା ଗୁଡ଼ିକରେ ନିଅଣ୍ଟ ବର୍ଷା ରେକର୍ଡ ହେଇଛି। ତେବେ କେନ୍ଦ୍ରାପଡ଼ାରେ ଯେଉଁ ବର୍ଷା ବର୍ତ୍ତମାନ କାଲିଠାରୁ ଯେଉଁ ବର୍ଷା ରହିଛି ସେଇଥିରୁ କହିପାରିବା ଯେ କିଛି ମାତ୍ରାରେ ବର୍ତ୍ତମାନ ସେଠି ଭରଣ ହେବାରେ ଲାଗିଛି, କିନ୍ତୁ ପୁରୀ ଆଉ ସୁନ୍ଦରଗଡ଼ରେ ଏବେ ବି ସ୍କାଣ୍ଟି ରେନଫଲ୍ ରହିଛି। ଚାଷୀଙ୍କ ପାଇଁ ଯଦି କହିବା ତେବେ ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। କାରଣ ଏଇ ଯେଉଁ ବର୍ଷା ଏବେ ଲାଗି ରହୁଛି, ଏ ବର୍ଷା ଦ୍ୱାରା ସେମାନଙ୍କ ଚାଷ ମଧ୍ୟ ସେମାନେ ଆରମ୍ଭ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏ ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆଶା କରାଯାଉଛି ଯେଉଁ 10 ତାରିଖ ବେଳକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବ ପୁଣି ଓଡ଼ିଶା ଉପରେ କହିପାରିବା, ତାରି ପ୍ରଭାବରେ 12 ତାରିଖରୁ ପୁଣି ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ ସେହି ସମୟରେ। ପ୍ରିୟଙ୍କା,
ନିଶ୍ଚିନ୍ତ ରଶ୍ମିତା, ଏ ବର୍ଷା ପରିମାଣ ବଢ଼ିବା ଫଳରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହେଲାଣି। ଖାସ କରିକି କଟକ ଏବଂ ଭୁବନେଶ୍ୱର କଥା ଯଦି କହିବା, ଅନେକ ସ୍ଥାନରେ ଜଳବନ୍ଦୀର ଚିତ୍ର ସାମ୍ନାକୁ ଆସିଛି। ଏଥିପାଇଁ ବିଏମସି ଏବଂ ସିଏମସି କ'ଣ କେମିତି ପଦକ୍ଷେପ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ୱାଟର ଲଗିଂ ଯେହେତୁ ଯେଉଁ ସମୟରେ ଯେତିକି ରେନଫଲ୍ ହେବା କଥା ତାଠାରୁ ଯେତିକି ଅଧିକ ମାତ୍ରାରେ ବର୍ଷା ହେଉଛି, ନିଶ୍ଚିତ ଭାବେ ରାଜଧାନୀର ଅଧିକାଂଶ ସ୍ଥାନରେ ଯଦି କହିବା ୱାଟର ଲଗିଂ ସିଚୁଏସନ୍ ରହୁଛି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି ସେଇଠି ଅଧିକ ସମସ୍ୟା ଦେଖିବାକୁ ମିଳୁଛି। ତା ଛଡ଼ା ଯଦି କହିବା ଏନ୍ଏଚ୍ ଉପରେ ମଧ୍ୟ ପାଣି ଜମା ରହୁଛି। ଏଥିପାଇଁ ବିଏମସି ପକ୍ଷରୁ ମଧ୍ୟ ଗତକାଲି ଏକ ବୈଠକ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ସମସ୍ୟା ରହିବ ସେଇ ସବୁ ଜାଗାକୁ ଅଧଘଣ୍ଟା ଭିତରେ କ୍ଲିୟର କରିବାକୁ ମଧ୍ୟ ନିଷ୍ପତ୍ତି ଦେଇଛନ୍ତି ବିଏମସି କମିଶନର। ଏବଂ ଏଥିପାଇଁ 31ଟି ଜାଗାରେ ଯଦି କହିବା ଗୋଟେ ଭଲନରେବଲ ପଏଣ୍ଟ ଚିହ୍ନଟ କରାଯାଇଛି, ଯୋଉଠିକି ରାଜଧାନୀର ଯେଉଁ ଯେଉଁ ଜାଗାରେ ବର୍ଷା ପାଣି ୱାଟର ଲଗିଂ ସମସ୍ୟା ରହୁଛି ତାକୁ କ୍ଲିୟର କରିବା ପାଇଁ ଇଞ୍ଜିନିୟର ମାନଙ୍କୁ ଏବଂ ଯେଉଁ ବିଏମସି ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ସଜାଗ କୁହାଯାଇଛି। ବର୍ଷା ଛାଡ଼ିଲା ମାତ୍ରେ ସେ ଜାଗାରୁ କେମିତି ପାଣି ନିଷ୍କାସନ କରାଯିବ ତା ନେଇ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ନିଷ୍ପତ୍ତି କରାଯାଇଛି ଏବଂ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଏମସି କମିଶନର ଏବଂ ମେୟର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
କିନ୍ତୁ ଏଇଟା ନିଶ୍ଚିତ ଭାବେ ମୋନିକା, ବର୍ଷା ହେଲା ମାତ୍ରେ ଯେତିକି ପଦକ୍ଷେପ ନେବା କଥା ତାହା ହଉଛି, କିନ୍ତୁ ଯାହା ବି କୁହନ୍ତୁ ଯେବେ ବି।
ବିଲକୁଲ ରଶ୍ମିତା, ଆଗକୁ ସ୍ଥିତି କିଭଳି ରହିବ ପାଣିପାଗ ସମ୍ପର୍କିତ, ତା ସହିତ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ଅଧିକ ପରିମାଣରେ ବର୍ଷା ହେବା ପରେ ଯେଉଁ ପାଣି ଜମି ରହୁଛି ସେ ନେଇ ବ୍ୟବସ୍ଥା ମଧ୍ୟ କ'ଣ କରାଯାଉଛି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.